ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବଡ଼ ଦିନ, ନୂଆବର୍ଷ। ଆପଣମାନଙ୍କୁ ନୂଆବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। 2020 ସରିଯାଇଛି। ଭାଇଙ୍କର ଖାସ ହେଉଛି। ଭାଇ, ଭଲ ହେଇଯିବ, ଚିନ୍ତା କରନି। ଆଜି ଯାଇକି ମେଡ଼ିସିନ ଆଣିକି ଖାଇବା, ମେଡ଼ିସିନ ଆଣିବା। ହଉ, ଏବେ ଟପିକ୍ ଉପରେ ଭାଇ ସରି।
ଆଜ୍ଞା, ହଉ।
ବର୍ତ୍ତମାନ ସାଙ୍ଗମାନେ,
2020 ସରିଯାଇଛି, ଯାହାକି ଏକ ଖୁସି ଖବର, ଭଲ କଥା। ବର୍ତ୍ତମାନ ନୂତନ ବର୍ଷ ଆରମ୍ଭ ହେଲା 2021। ବର୍ତ୍ତମାନ 2020ରେ ଯାହା ବି ଅସୁବିଧା ହେଇଛି ଏବଂ ବିପଦ ହେଇଛି, ବିପଦ ଆସିଥିଲା, ତାହା ତ ହେଇଗଲାଣି। ଯାହା ଅସୁବିଧା ହେଇଥିଲା ଲୋକମାନଙ୍କର ହେଇଗଲାଣି। ବର୍ତ୍ତମାନ
2021 ଆସିଲା, କିଛି ନୂଆ ଆରମ୍ଭ କରିବା। ଯାହା ବି ହେଇଯାଇଛି ତାକୁ କେମିତି ସୁଧାରିବାକୁ ଚେଷ୍ଟା କରିବା। ଯାହା ଅସୁବିଧା ହେଇଥିଲା ସମାଧାନ କରିବା। ଭଲରେ ଭଲରେ 2021ଟା ଯିବ। ସେଥିପାଇଁ ଆମେ ମୁନା ଭାଇ ଆଣ୍ଡ, ସରି, ଇଂଲିଶଟା କହିଥିଲି।
ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ଏବଂ ମୁନା ଭାଇ ଆଣ୍ଡ ମୁଁ ସତ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ପ୍ରାର୍ଥନା କରିବୁ ଯେ ଏଇ 2021ଟା କେମିତି ଆପଣମାନଙ୍କର ଭଲରେ ଭଲରେ କଟିଯାଉ ଏବଂ ସାରା ଦେଶରେ, ସାରା ପୃଥିବୀରେ ବର୍ତ୍ତମାନ ଲୋକମାନଙ୍କର କିଛି ଯେମିତି ଅସୁବିଧା ନ ହଉ। 2021ଟା କିନ୍ତୁ ଭଲରେ ଭଲରେ କଟିଯାଉ।
ଭାଇ, 2020ଟା ସରିଗଲା, ବର୍ତ୍ତମାନ 2021ଟା କିନ୍ତୁ ଭଲରେ ଚାଲିଯାଉ, କିଛିଟା ଆରମ୍ଭ ହେବ। ସେଥିପାଇଁ ଆପଣମାନଙ୍କୁ ଏଇଠି
ଏଇଠି ଆମର ବକ୍ତବ୍ୟ
ଶେଷ କରୁଛୁ। ପୁଣି ଦେଖା ହବ।
ବକ୍ତବ୍ୟ ଭାଷଣ।
ନାଇଁ ଭାଇ, ମୁଁ କହିଦେଲି। ଆଉ ଏଇଠି କହିକି ଶେଷ କରୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ସହିତ ପୁଣି ଦେଖା ହବ ଆର ଭିଡ଼ିଓରେ। ଜୟ ଜଗନ୍ନାଥ।
ଜଗନ୍ନାଥ ଆପଣଙ୍କ ସବୁ ଭଲ ରହିଲୁ ଭାଇନା।